ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନଈ ଆରପଟେ ଛୋଟିଆ ଗାଁଟେ, ବିକାଶ ଅପହଞ୍ଚ। ସେଠି ପକ୍କା ସଡ଼କ ନାହିଁ, ବିଜୁଳି ଆଲୁଅ ଡେରିରେ ଆସିଛି। ବାକି କଥା ଛାଡ଼ନ୍ତୁ, ଖାଲି ଭୋଟ ବେଳକୁ ଛାଡ଼ିଦେଲେ ଆଉ କେବେ ଗାଁରେ ନେତା ମନ୍ତ୍ରୀଙ୍କ ପାଦ ପଡ଼ିବା କେହି ଦେଖିନି। ଗାଁ କିନ୍ତୁ ହସୁଛି, ସଭିଙ୍କ ଭିତରେ ଭାଇଚାରା ଅଛି, ଏକତା ରଜୁରେ ସଭିଏ ବନ୍ଧା ହୋଇଛନ୍ତି। ଆପଣ ଭାବୁଥିବେ କୋଉଠି ଏମିତି ଗାଁ ଅଛି ଯୋଉଠି ଏକତା ଅଛି ପୁଣି ଭାଇଚାରା ବି ଅଛି? ଆଉ କଳି କଜିଆ ଝଗଡ଼ାଝାଟି ଏସବୁ କ'ଣ କିଛି ହୁଏନି ସେ ଗାଁରେ? ସବୁ ହୁଏ। ପାଞ୍ଚ ଆଙ୍ଗୁଠି କ'ଣ ସମାନ ଥାଏ? ପରିବାର ଭିତରେ କ'ଣ ମାନ ଅଭିମାନ ନାହିଁ? ଗାଁରେ ରହିବନି କେମିତି? ହେଲେ ସକାଳ କଥା ସଞ୍ଜକୁ ନଥାଏ ସେଇ ଗାଁରେ। ହଁ, ଏକତା ଓ ଭାଇଚାରା କଥା କାହିଁକି ଆମେ କହୁଛୁ ସେ କଥା ଶୁଣନ୍ତୁ। ଗାଁ ସହ ସହରକୁ ଯୋଡ଼ିବା ପାଇଁ ନଈରେ ପୋଲଟିଏ ଥିଲା, ବନ୍ୟା ଯୋଗୁଁ ଭୁଷୁଡ଼ି ପଡ଼ିଥିଲା। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଯେତେ ନେହୁରା ହେଲା ପରେ ବି କେହି ଦୁଃଖ ଶୁଣିଲେ ନାହିଁ। ଶେଷରେ ଗାଁ ଲୋକମାନେ ଏକାଠି ହୋଇ ପଟା ପୋଲଟିଏ ତିଆରି କରିଛନ୍ତି ନିଜ ଉଦ୍ୟମରେ। ଆମେ ଜାଣୁନା ସେ ପୋଲଟି କେତେଦିନ ଯିବ, ମାତ୍ର ଏତକ କହିବୁ ଆମ ବିଧି ବ୍ୟବସ୍ଥାକୁ ଏହା ଯେମିତି ପରିହାସ କରୁଛି। ଗାଁ ଲୋକମାନେ ଯେମିତି ସ୍ୱର ମିଳେଇ କହୁଛନ୍ତି, ଆମେ ଏକାଠି ଅଛୁ, କାହାରି ଦୟା କି ଦାନକୁ ଅପେକ୍ଷା ନ ରଖି ଆମେ ଆମ କାମ କରି ଚାଲିଛୁ। ହେଲେ ଆଗରେ ଯୋଉ ଗାଁ ଦିଶୁଛି ସେଠି ଏକତା ଏମିତି ବାଟବଣା ହୋଇଛି କାହିଁକି, ସେ କଥା ଦେଖିବା ଚାଲନ୍ତୁ। ପୁଣି ସେଇ କଥା, ପୁଣି ସମାନ ଅଭିଯୋଗ। ଗୋଟିକ ପରେ ଗୋଟିଏ ଘଟି ଚାଲିଛି ନହେବା ପରି ଘଟଣା। ଲଗାତାର ଭାବେ ସାମ୍ନାକୁ ଆସିବାରେ ଲାଗିଛି ଏମିତି ଅଭାବନୀୟ ଚିତ୍ର। ଯାହା କେବେ ବି ମଣିଷ ପଣିଆର କଥା କହୁନି, ସାମାଜିକ ସଂହତିର ଜୟଗୀତି ଗାଉନି, ବରଂ ଗାଁରେ ଥିବା ଭାଇଚାରାର ବିରୁଦ୍ଧାଚରଣ କରୁଛି। ସାମାଜିକ ସହାବସ୍ଥାନର ବାଟ ଓଗାଳି ଠିଆ ହେଉଛି, ବ୍ୟକ୍ତି ସ୍ୱାଧୀନତାରେ ହସ୍ତକ୍ଷେପ କରୁଛି। କେତେ ଜଣଙ୍କ ମନମାନି ଯେ ଅନ୍ୟ କେତେକଙ୍କ ସାଧାରଣ ବଞ୍ଚି ରହିବାର ଅଧିକାରରେ ବି ଅନ୍ତରାୟ ସୃଷ୍ଟି କରୁଛି, ତାହା ଏହି ଘଟଣା ବୟାନ କରୁଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ କେମିତି ଗୋଟିଏ ଗାଁର ଅନୁଶାସନ ଏମାନଙ୍କ ହାତ ଗୋଡ଼ ବାନ୍ଧି ଦେଇଛି। ନିଜ ଘରେ ଅଛନ୍ତି, ହେଲେ କାହା ସହ ମନ ଖୋଲି ହସି ପାରୁନାହାନ୍ତି କି କାହା ସହ ମିଶି ପାରୁନାହାନ୍ତି। ଏସବୁ ଏମାନେ ମନକୁ ମନ କରୁନାହାନ୍ତି, ତାଙ୍କ ପରିବାର ପାଇଁ ଏମିତି ଜାରି ହୋଇଛି ଫତୁଆ। ଗାଁ ମୁରବୀମାନେ କରି ବସିଛନ୍ତି ଏମିତି ଉଦ୍ଭଟ ନ୍ୟାୟ। ଏମାନଙ୍କ ପୁଅ କାଳେ ଭୁଲ କରିଛି, ହେଲେ ପୁରା ପରିବାରକୁ ଦହଗଞ୍ଜ ହେବାକୁ ପଡୁଛି। ସାଇ ପଡ଼ିଶା କେହି କଥା ହେଉନାହାନ୍ତି, ଦେଖିଲେ ବାଟ ଭାଙ୍ଗି ପଳେଇ ଯାଉଛନ୍ତି। କଥା ହେବା ତ ଦୂରରେ ଥାଉ, ହେଲେ ଏମାନଙ୍କ ଛାଇ ପଡ଼ିଲେ ବି ପଡ଼ିଶାଙ୍କ ନାହିଁ ଯେମିତି ଡେଇଁ ଉଠୁଛି। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁରେ ଏମିତି କଙ୍ଗାରୁ କୋର୍ଟ ବସିପାରୁଛି ଆଉ ଆଇନକୁ ହାତକୁ ନେଇ ଏମିତି ବିଚିତ୍ର ବିଚାର ଦିଆଯାଉଛି, ଯାହାକୁ ଭାବି ବସିଲେ ଆମେମାନେ ଆଜି କୋଉଠି ଅଛେ ଆଉ ଆମମାନଙ୍କ ଭିତରର ମଣିଷ ପଣିଆ କୋଉଠି ତାହା ଜଳ ଜଳ ହୋଇ ଦିଶି ଯାଉଛି। ଦର୍ଶକ ବନ୍ଧୁ, ଆମେ ଯିଏ ଯୋଉଠି ରହିଥାଉ ନା କାହିଁକି ଘର ସଂସାର ବନ୍ଧୁବାନ୍ଧବ ସାଇ ପଡ଼ିଶାଙ୍କୁ ନେଇ ଚଳୁଛେ, ପରସ୍ପରର ଭଲ ମନ୍ଦରେ ମୁଣ୍ଡ ଖେଳଉଛେ, ହାନି ଲାଭରେ ଠିଆ ହେଉଛେ, ପୂଜା ପାର୍ବଣରେ ଏକାଠି ହେଉଛେ। ଏବେ ଆପଣ କୁହନ୍ତୁ ତ, ଭାଇ ଯଦି ଭଗାରୀ ହୁଏ, ପଡ଼ିଶା ଯଦି କଥା ନ କୁହେ, କେମିତି ଲାଗିବ ଆପଣଙ୍କୁ? ନିଜ ଘର ଭିତରେ ବି ବନ୍ଦୀ ଜୀବନ କାଟିବାକୁ ପଡ଼ିବ। ସେତକ ହୋଇଥିଲେ ତ ଚଳି ହେବ, ମାତ୍ର ଗ୍ରାମବାସୀ ମିଶି ଯଦି ଏମିତି ଅଦ୍ଭୁତ ନ୍ୟାୟ କରି ବସିବେ, ନିଜେ ବିଚାରକ ସାଜି ଦଣ୍ଡ ବିଧାନ କରି ବସିବେ, ତେବେ ଆଇନ କାନୁନ ବିଚାର ବ୍ୟବସ୍ଥା କଥା କ'ଣ ବା କୁହାଯିବ ଆଉ? ହଉ, ଚାଲନ୍ତୁ ଦେଖିବା କୋଉ ଗାଁରୁ ଏମିତି ବିଚିତ୍ର ନ୍ୟାୟ ଆସିଛି। ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ମହାକାଳପଡ଼ା, ଗାଁର ନାଁ ବାଲିସାହି। ଏଇଠି ସାମ୍ନାକୁ ଆସିଛି ଏମିତି ଅଭାବନୀୟ ଘଟଣା। ଗାଁ ଲୋକଙ୍କ ରୋଷର ଶିକାର ହୋଇ ବାସନ୍ଦ ହୋଇଛନ୍ତି ସୁଦର୍ଶନ ନାୟକଙ୍କ ପରିବାର। ନିଆଁ ପାଣି ବାରଣ କରାଯାଇଛି, ଦୋକାନ ବଜାରକୁ ଯିବା ଆସିବା କରିବା ବି ବନ୍ଦ କରାଯାଇଛି। ଯାହା ଅସହ୍ୟ ହେବାରୁ ସୁଦର୍ଶନଙ୍କ ପରିବାର ଏବେ ବେସାହାରା ହୋଇ ଗାଁ ଛାଡ଼ି ଏଣେତେଣେ ମୁଣ୍ଡ ଗୁଞ୍ଜିବାରେ ଲାଗିଛନ୍ତି। ଘଟଣାକୁ 2 ସପ୍ତାହ ବିତିଲାଣି, ପୋଲିସ ନଜରକୁ ଏକଥା ନିଆ ବି ଯାଇଛି, ହେଲେ କିଛି ଫଳ ମିଳିନି। ଏ ଅଭିଯୋଗକୁ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି ଗାଁର ମୁରବୀ, ମାତ୍ର ନିଜ ଉପରୁ ଦୋଷ ଛଡ଼ାଇବାର ପ୍ରୟାସ ବି କରିଛନ୍ତି। ଓଲଟା ଅଭିଯୋଗ ବି ଆଣିଛନ୍ତି, ସୁଦର୍ଶନଙ୍କ ପରିବାର ନିଜକୁ ଆଇନ ହାତରୁ ବଞ୍ଚେଇବା ପାଇଁ କଥାକୁ ବଡ଼ କରି ଥୋଇଛନ୍ତି। ଶୁଣିବା ଚାଲନ୍ତୁ କି ସଫେଇ ଦେଉଛନ୍ତି ଗାଁର ମୁରବୀ।
ରୋହିତ ଜେନା ଆସି ଆମ ଗ୍ରାମବାସୀମାନଙ୍କୁ ଅଭିଯୋଗ କଲା ଯେ ମୋ ଝିଅଟି ଯାଇଥିଲା ପରୀକ୍ଷା ଦେବା ପାଇଁ ବାଲିଆ ହାଇସ୍କୁଲକୁ, ଆଉ ବୟସ ତାକୁ ହେଇନି, ତାକୁ ସୁଦର୍ଶନ ନାୟକ ପୁଅ ସେଠୁ ନେଇଯାଇଛି। ଆମ ଗ୍ରାମବାସୀମାନଙ୍କୁ ଜଣାଉଛି, ଗ୍ରାମବାସୀମାନେ ଯାହା ବିଚାର କରିବେ, ମୋ ଝିଅଟି ଆଣି କେମିତି ପହଞ୍ଚି ସୁରକ୍ଷା ଦେବେ ମୋତେ। ଆଉ ଆମେ ତାଙ୍କୁ ଡକେଇକିରି ସମୟ ଦେଲୁ, ଆମକୁ ଦେଖ ତୁମେ ସମୟ ଦେଉଛୁ, ତୁମେ ଆଣି ଝିଅଟି ଆଣିକି ଦିଅ, ଝିଅଟି ତାର ଚାହୁଁଛି। କିନ୍ତୁ ସେ କହିଲା ମୁଁ ତାକୁ କେଉଁଠି ପାଉନି, ମୋ ଝିଅ ମୋ ପୁଅ ନେଇଛି ନାହିଁ, ତାପରେ ଯଦି କେଉଁଠି ନେଇଛି ମୁଁ ତାକୁ ପାଉନି। ତାପରେ ଗ୍ରାମବାସୀମାନେ ତାପରେ ଷ୍ଟେପ୍ ନେଲେ, ତାକୁ ଅଟକ ରଖିଛନ୍ତି।
ଆଗରୁ ଏଇ ବାଗିଆ ଯେ ଆମରି ଗ୍ରାମର ଗୋଟା ଝିଅକୁ ନେଇଯାଇଥିଲା, 3-4 ଦିନ ପରେ ଛାଡ଼ିଥିଲା। ଅଲଗା ମୌଜାର ଯେ ଆମର ଭେଡ଼ିସାହିର ସିଟି ଗୋଟା ଝିଅକୁ ଏଇବାଗିଆ ଭଲ ପାଇଥିଲା, ଏଇବାଗିଆ 2-3ଟା କେସ୍ କରିସାରିଲାଣି। ପୂର୍ବରୁ ଏ ଦିକତା ପଡ଼ିଥିଲା। ଏଇବାଗିଆ ସେ ପିଲା ନେଇକିରି ତାର କ'ଣ କରୁଛି କ'ଣ ନାହିଁ ଆମେ ତ ଜାଣିପାରୁନୁ। 15-20 ଦିନ ହେଇଗଲାଣି, ଏବେ ଝିଅକୁ କୋଉଠି ଅଛି କି କ'ଣ ଅଛି ଥାନା ଆଶ୍ରୟ ଦିଆଯାଇଛି। ଥାନା ବାଲା କିଛି ଆମେ ଏବେ ଖୋଜ ଖବର ଝିଅର ବାପକୁ ଦେଇପାରୁନାହାନ୍ତି। ଯେ ଅଟକ ରଖିଛୁ, ଆମ ଗ୍ରାମବାସୀ ଆମର ଏକତା ଅଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେନି, ଏତିକି ଆମେ ଅଟକ ରଖିଛୁ।
ଏ ବାସନ୍ତ ମୂଳରେ ଅଛି ଗୋଟେ ଟିନ୍ ଏଜ୍ର ପ୍ରେମ କାହାଣୀ। ସୁଦର୍ଶନଙ୍କ ସାନ ପୁଅ ପ୍ରବୀଣ ଗାଁର ଜଣେ ନାବାଳିକା ଝିଅକୁ ନେଇ କୁଆଡ଼େ ଫେରାର ହୋଇଯାଇଛି। ସୁଦର୍ଶନଙ୍କ ପରିବାର ଏସବୁର ସମାଧାନ ପାଇଁ ଦୁହିଁଙ୍କ ବିବାହର ପ୍ରସ୍ତାବ ବି ଗ୍ରାମବାସୀଙ୍କ ଆଗରେ ବାଢ଼ିଛନ୍ତି। ହେଲେ ତାହା ନାବାଳିକାର ପରିବାର କି ଗ୍ରାମବାସୀ କାହାରି ଗ୍ରହଣୀୟ ହୋଇପାରିନି। ଅପହରଣ ନେଇ ନାବାଳିକାର ପରିବାର ପକ୍ଷରୁ ଥାନାରେ ଏତଲା ବି ହୋଇନି।
ଗାଁ ଲୋକେ ବସି ଏମିତି ନ୍ୟାୟ ଦେଇ ବସିଛନ୍ତି। କେହି କଥା ହେବେନି କି କୋଉଥିରେ ବି ସହଯୋଗ କରିବେନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଚର୍ଚ୍ଚା।
ବଳର ଅତ୍ୟାଚାର ସବୁବେଳେ ହବ, ଆଉ କରିବୁ କ'ଣ? କରିବାର କିଛି ନାହିଁ। କିନ୍ତୁ କହିଲେ କ୍ଷତି ଆମର, ଲାଭ ନାହିଁ, କେହି ସୁରକ୍ଷା ଦେଇପାରିବେନି।
70 ବର୍ଷ ଦେଶ ସ୍ୱାଧୀନତା ପାଇସାରିଲା ପରେ ମୋତେ ବି 50 ବର୍ଷ ହେଲାଣି, ମୁଁ ଏଭଳି ବି କୋଉ ଜାଗାରେ ଅରାଜ୍ୟର କଙ୍ଗାରୁ କୋର୍ଟ ତାକୁ ଅନେକ ଅଧିକ ମାତ୍ରାରେ ଅଛନ୍ତି ବାଲିସାହି ଗ୍ରାମରେ।
ତେବେ ଘଟଣା ଯାହା ହେଉନା କାହିଁକି, ଆଇନର ଆଶ୍ରୟ ନ ନେଇ କିମ୍ବା ସମାଧାନର ରାସ୍ତା ନ ବାଛି ଗୋଟେ ପରିବାର ପ୍ରତି ଏମିତି ନିଷ୍ଠୁର ଆଚରଣ କରିବାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଛାଡ଼ନ୍ତୁ, ଦୁଃଖ ଲାଗୁଛି ଏସବୁ ଦେଖି। କୁଆଡ଼େ ହଜି ଯାଉଛି ଆମମାନଙ୍କ ଭିତରୁ କେତେକ ମଣିଷ ପଣିଆ। ବୈଜ୍ଞାନିକମାନେ ଯାଇ ମଙ୍ଗଳ ଗ୍ରହରେ ଜୀବନ ଖୋଜିଲେଣି, ଚନ୍ଦ୍ରପୃଷ୍ଠରେ ଘର କରିବାର ଯୋଜନା ହେଲାଣି, ହେଲେ ଆଜି ବି ଏମିତି ଗାଁରେ ଏଇ ଉଦ୍ଭଟ ପରମ୍ପରା ରହିଛି। କୁତ୍ସିତ ଚିନ୍ତାଧାରା ବସା ବାନ୍ଧିଛି। ଯିଏ ଭୁଲ କରିଥିବେ ସେ ଦଣ୍ଡ ପାଇବେ, ସେଥିପାଇଁ ଆଇନ କାନୁନ ଅଛି, ବିଚାର ବ୍ୟବସ୍ଥା ଅଛି। ତା ବୋଲି କ'ଣ ଏଇ ପନ୍ଥାକୁ ବାଛି ନିଆଯିବ? ଆମେ ତ କହିବୁ ଏସବୁ ହେଉଛି ରୁଗ୍ଣ ମାନସିକତା, ନିଜକୁ ବଡ଼ କରି ଦେଖେଇ ହେବାର ମୁରବୀପଣ, ଯାହା କୌଣସି ପରିସ୍ଥିତିରେ କୋଉଠି କେବେ ବି ହେବା କଥା ନୁହେଁ। ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ରୁ ଫେରିଲେ ଦେଖିବା, ଗୋଟିଏ ଦିନ ପଛକୁ ଫେରିବା ଆଉ ଅନ୍ୟ ଏକ ଗାଁର ଚିତ୍ରପଟ ଦେଖିବା। ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍କୁ ଯିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଗାଁର ବିଚାର ବ୍ୟବସ୍ଥା କେମିତି ହୋଇଛି ସେଇ କଥା ଦେଖୁଥିଲେ। ଅନେକ ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୁରୁତ୍ୱ ରହିଛି। ରାଜ୍ୟ ରାଜନୀତି କଥା କୁହନ୍ତୁ କି କଳା, ସାହିତ୍ୟ, ବିଜ୍ଞାନ, ସବୁ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତା ପ୍ରତିପାଦିତ ହୋଇଛି ଏଠି। ଶିକ୍ଷା ଓ ସଚେତନତାରେ ଆଗୁଆ ଥିବା ଏଠି ଯଦି ଏମିତି ଚିତ୍ର ଦେଖିବାକୁ ମିଳିବ, ତେବେ ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କର କଥା କ'ଣ ବା କହିବା। ହଉ, ଏବେ ଚାଲନ୍ତୁ ଏଇ ଗାଁକୁ ଯିବା, ଦେଖିବା ସେ ଗାଁର ବିଚାର ବ୍ୟବସ୍ଥା କେମିତି। ଏଠି ବି ସେଇ ଅଦ୍ଭୁତ ବିଚାର, କଙ୍ଗାରୁ କୋର୍ଟର ବିଚିତ୍ର ନ୍ୟାୟ, ଯାହାର ଶିକାର ହୋଇ ଏମିତି ଦଶା ଭୋଗୁଛନ୍ତି ଏହି ପରିବାର। ଗାଁରୁ ତଡ଼ି ଦିଆଯାଇଛି, ଭିଟାମାଟି ଛାଡ଼ି ଏମାନେ ଆସି ଡେରା ପକେଇଛନ୍ତି ଏଇ ବାଉଁଶ ବୁଦାମୂଳେ। ଏଇଠି ରୋଷେଇ କରିବାକୁ ପଡୁଛି। ଦେଖନ୍ତୁ କେମିତି ଅପନ୍ତରା ବାଉଁଶ ବୁଦାମୂଳେ ଚୁଲି ଲାଗିଛି। ଚୁଲି ତ ନୁହେଁ, ଇଟା ଚାରିଖଣ୍ଡ ଥୁଆ ହୋଇଛି। ଏଣୁ ତେଣୁ କୁଟା କାଠି ଗୋଟେଇ ଆଣି ଜଳାଯାଉଛି। କାହାରି ମୁହଁରେ ଭାଷା ନାହିଁ, ମନରେ ସରସତା ବି ନାହିଁ। ଲାଗୁଛି ଯେମିତି ଗ୍ରାମବାସୀମାନଙ୍କ ନିଷ୍ଠୁର ଆଚରଣ ପାଖରେ ଏମିତି ଭାବେ ହାରିଯାଇଛନ୍ତି ପୁରା ପରିବାର। ଗାଁର କଙ୍ଗାରୁ କୋର୍ଟ ଦେଇଛି ଏମିତି ଶାସ୍ତି। କାହିଁକି ଜାଣନ୍ତି? ଏମାନେ କୁଆଡେ ଗୁଣି ଗାରେଡି ଜାଣନ୍ତି। ଗୁଣି ଗାରେଡି କରି ପଡ଼ିଶାଙ୍କ ଅନିଷ୍ଟ କରନ୍ତି, ଏମିତି ସନ୍ଦେହ ଆସିଛି ଗ୍ରାମବାସୀମାନଙ୍କର। ସତ କି ମିଛ ସେ କଥା କିଏ ବୁଝୁଛି? ଗାଁରୁ ବିଦା କରିଦେଲେ କଥା ସରିଲା। ଏମିତି ନ୍ୟାୟ କରି ବସିଛନ୍ତି ଗ୍ରାମବାସୀ ମିଶି। ତେବେ ଗୁଣି ଗାରେଡି ଅଭିଯୋଗ ଏକ ଆଳ ହୋଇଥିବା ବେଳେ ଅସଲ ଘଟଣା କିନ୍ତୁ ଅଲଗା କିଛି, ଯାହା ଗ୍ରାମବାସୀଙ୍କ କରାୟତ ନ ହୋଇପାରିବାରୁ ଏହି ପରିବାରକୁ ଏମିତି ଦଶା ଭୋଗିବାକୁ ଛାଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଗାଁର କଥାର ଶେଷ ହୋଇନି, ଆହୁରି ଆଗକୁ ବି ଅଛି। ତେବେ ଗୁଣି ଗାରେଡି ଭଳି ଅନ୍ଧବିଶ୍ୱାସ କୋଉମାନେ ଆଉ କାହିଁକି ବିଶ୍ୱାସ କରନ୍ତି, ବିଲକୁଲ ବୁଝା ପଡ଼େନି। ସତରେ ଏସବୁ କେହି କରୁଛି ଆଉ ଏହାର ପ୍ରଭାବ କେତେ ପଡୁଛି ତାହା କେହି ବି ହଲପ କରି କହିପାରିବେ ନାହିଁ। ସଭିଏଁ ହୋରେ ମାତି ଚାଲିଛନ୍ତି। ସେମାନଙ୍କ ସନ୍ଦେହୀ ଆଖି କାରଣ ନଥାଇ ଜଣେ ନିର୍ଦ୍ଦୋଷୀକୁ ଦୋଷୀ ସଜେଇ ଦେଉଛି, ଯାହା କୌଣସି ଦୃଷ୍ଟିରୁ ବି ହେବା କଥା ନୁହେଁ। ବିଜ୍ଞାନ ଏସବୁକୁ ମନା ନାହିଁ, ମାନିବ ହିଁ ନାହିଁ। ମାତ୍ର ଏଠି ସିନା ଗୁଣି ଗାରେଡି ଆଳରେ ଏମିତି ବିଚାର ଦିଆଯାଉଛି, ହେଲେ ଅସଲ କଥା ଆଉ କିଛି ଅଛି, ସେଇ କଥା ଜାଣିବା ଚାଲନ୍ତୁ। ଜମି ହାତେଇବାକୁ ହୋଇଛି ଷଡ଼ଯନ୍ତ୍ର, ଗୁଣି ଗାରେଡି କଥା ମିଛ, ସେତକ ହୋଇପାରିନି ବୋଲି ନିଆଁ ବନ୍ଦ ପାଣି ବନ୍ଦ, ଗାଁରୁ ବାସନ୍ଦ, ଏମିତି ଆସିଛି ଅଭିଯୋଗ। ଆଗ ଶୁଣିନେବା ଚାଲନ୍ତୁ ଘଟଣାକୁ ନେଇ କି ଅଭିଯୋଗ ବାଢୁଛନ୍ତି ଗ୍ରାମବାସୀଙ୍କ ଦ୍ୱାରା ନିର୍ବାସନ ଦଣ୍ଡ ଭୋଗୁଥିବା ପୀଡ଼ିତ ପରିବାର।
ଇଟା ଗୁଣି ଗାରେଡ଼ି କରୁଛୁ ଆରେ ଆମର ମାଇ ପିଲାକେ ଭାଙ୍ଗି ଦଉଛୁ ବୋଲି ବୋଲି କରି ଆଜ୍ଞା। କିନ୍ତୁ ସେମାନେ ଡକ୍ଟରଖାନା ନେଇ ନେବେ ଆରେ ନେଇଯିବେ ଆଜ୍ଞା। ସେମାନେ କେନ୍ସି ଘଟଣା ଗୋଟେ ହେଲା ଆଜ୍ଞା, ମୋର ଘରେ ଦୌଡ଼ି ଆସିକରି ଆଜ୍ଞା ମରା ପିଟା ଏସ୍ ତେସ୍ କରୁଛତ ଆଜ୍ଞା।
ଆରୁ ଯେନ୍ ପ୍ରକାରେ ବାଟେ ଦେଖିଲେ ପିଟୁଛନ୍ ଆଜ୍ଞା, ଘାଟେ ଦେଖିଲେ ପିଟୁଛନ୍ ଆଜ୍ଞା। ଗୋଟେ ଲୋକ ମ୍ୟାଲେରିଆ ବାହାରିଲେ ପୁଣି ଆଜ୍ଞା ଡକ୍ଟରଖାନା ନେଇ ଯିବାର ନାଇଁ। ଆମର ପରିବାର ଲୋକ ଆସିକରି ସେମାନେ ରାଜର ଅତ୍ୟାଚାର କରୁଛନ୍ ଆଜ୍ଞା। ଦୁଇଟା ପିଲା ପଢୁଛନ୍ ଆଜ୍ଞା, 20 ଦିନ ହେଲା ସ୍କୁଲ ବି ନେଇ ଯିବାର ନାଇଁ ଆଜ୍ଞା।
ବିନା ସୁଗର ଲୋକ ଏଇଟା ଆମକେ ଅପନିନ୍ଦା କରି କରି କହୁଛ, ବେକାର କଥା। ଯେ କି ମାର ସମ୍ପତ୍ତି ଯେନ୍ ଆମେ ରଖିଛେ, ମାର ସମ୍ପତ୍ତି ଲାଗିନି ଆମେ ଏଇଟା କରବା ଲାଗିନି, ସେମାନେ ଆମ ବାହାର ଗାଁରୁ ଖେଦବା ଲାଗିନି ସେମାନେ ଟିକେ ଚେଷ୍ଟା କରୁଛନ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧୁଟିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଚିତ୍ର। ଗାଁର ଲାବଣ୍ୟ ନାୟକ ଏବଂ ତାଙ୍କ ଦୁଇ ପୁଅଙ୍କ ପରିବାରକୁ ଶାସ୍ତି ଦେଇଛି କଙ୍ଗାରୁ କୋର୍ଟ। ଆଜକୁ 3 ସପ୍ତାହ ହେଲା ନିଜ ଘର ଛାଡ଼ି ଏମିତି ଘୁରି ବୁଲୁଛନ୍ତି ପୁରା ପରିବାର। ଜୟପାଟଣା ପୋଲିସ ନିକଟରେ ଏନେଇ ଅଭିଯୋଗ କରାଯାଇଥିଲା। ମାତ୍ର କିଛି ସୁଫଳ ନ ମିଳିବାରୁ କଳାହାଣ୍ଡି ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ତେବେ ପୋଲିସ ତୁରନ୍ତ ଘଟଣାର ସମାଧାନ କରିବ ବୋଲି ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଲାବଣ୍ୟଙ୍କ ପରିବାରରେ ଦୁଇଟି ସ୍କୁଲ ପଢୁଆ ଛୋଟ ପିଲା ଅଛନ୍ତି, ଯେଉଁମାନେ କି ପରିବାର ବାସନ୍ଦ ହେବା ଦିନରୁ ସ୍କୁଲ ଯାଇପାରୁନାହାନ୍ତି। ଘଟଣା ଖବର ପାଲଟିବା ପରେ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ତୀବ୍ର ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ଆମର ବିଚାର କଥା କହେ ଶହେ ଦୋଷୀ ପଛେ ଖସି ଯାଆନ୍ତୁ, ହେଲେ ଭୁଲରେ ସୁଦ୍ଧା ନିର୍ଦ୍ଦୋଷୀଟିଏ ଯେମିତି ଦଣ୍ଡ ନ ପାଉ। କହେ କିଛି ଅପରାଧ କରିଥିଲେ ବା କାହା ନାଁରେ ଅଭିଯୋଗ ଆସିଲେ ପୋଲିସର ସାହାରା ନିଅନ୍ତୁ, ବିଚାର ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ନିଜେ ବିଚାରକ ସାଜି ଆଇନକୁ ଭୁଲରେ ସୁଦ୍ଧା ହାତକୁ ନିଅନ୍ତୁ ନାହିଁ। ସାହି ଭାଇଙ୍କ ସହ ମିଳିମିଶି ଚଳନ୍ତୁ। ଛୋଟମୋଟ ଭୁଲ ବୁଝାମଣା ଥିଲେ ନିଜ ନିଜ ଭିତରେ ସମାଧାନ କରେଇ ଦିଅନ୍ତୁ। ଗାଁ ହସିଲେ ଦେଶ ହସିବ। ଭାଇଚାରା ଓ ଏକତା ଥାଇ ଭଲ କାମ ହେଲେ ଗାଁର ଗୌରବ ଭାରି ବାସିବ। ରହୁଛୁ, ନମସ୍କାର।